ମାନେ ଆମେ ଯାହାହେଲେ ବି କନଷ୍ଟ୍ରେଣ୍ଟ ଅଛି, ଯାହାହେଲେ ବି କନଷ୍ଟ୍ରେଣ୍ଟ ଅଛି, but within the constraint with all geometry ସବୁ ଟିକେ aspect ଟିକେ ଆମେ ଆଖି ରଖିକି constraint ବେଲେ ଇନେ ଆମେ
आपके ही शहर के main road से गुजरते वक्त आपकी नज़र ज़रूर कभी न कभी Soni jewellers पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
Zero point ଏଇନେ cross କରବା।
ତାହେଲେ ତ okay,
ହଁ,
ତାହେଲେ ତ no problem.
Tender ଆମେ ତାକେ LOI issue କରିଛୁ ଆମେ 26 ତାରିଖ ଦିନ। Okay,
Part of the railway or part of the
part of the PWD.
What about railway?
Railway ବାଲେ ବି ତାଙ୍କର ପ୍ରକ୍ରିୟା start କରିଦେଇଛନ୍ତି ସବୁ।
ସେ
ଇଏ
ଆଉ ଗୋଟେ ଯୋଉଟା
ଆମର YB construction Nayapalli.
Problem ଆଉ ଗୋଟେ କଥା, 6ଟା ରେଲରେ କେତେ ବି double କରିବ
ହଁ, double ନାଇଁ କରୁ ଆମେ, single ହବ।
ସେଟା ଯିବା ଆର ଆବାରଟା
ନାଇଁ, ଏଇଟା double lane ବାଲା ହବା, double lane ବାଲା ହବା।
ମୋର ବି ପ୍ରଶ୍ନ ହଉଛି, ଇନୁ ଜଣେ ଯାଉଥିବା ଆଉ ସିଆଡ଼େ ଜଣେ ଆଉଥିବା,
ହଁ, ନାଇଁ, not one way but double lane.
ଏଇଟା ବି ତ ଆମେ double କର୍ମା ନା ଏଇ ଜାଗାରେ।
ହଁ, ଆମେ ଜଙ୍କସନଟା ସେଇଟା
ଆଚ୍ଛା, government
government
ସେଟା ତ ମୁଁ ଜାଣିଛି ଆମ ବିଷୟ। କିନ୍ତୁ concern ତାର status
design drawing
ହଉ executive officer sir, ଇଏ ତିନି ତିନି ଛଅଟା ଦୋକାନ ଆଲଟ୍ କରିକି ତାଙ୍କୁ ଦେଇଦିଅ, ମୁଁ ଦେଇଦିଅ, ସେମାନେ
ସେ ଦୁକାନଟା ମାନେ ଖାଲି plaster
କରେଇଦିଅ immediate ହେଲା। ଇଏ ହେଲା।
ସାନୁ hand over କରିଦିଅନ୍ତୁ, ଯାହା plaster
ଆଚ୍ଛା, ହଁ, ଆଉ ଗୋଟେ କଥା, ଇଏ ଷ୍ଟେସନର ରୋଡଟା ବି ଆଉ ଗୋଟେ ମୋତେ କଥା କହିଲେ। ଆଚ୍ଛା, ଯଦି just ଆମେ ଇନୁ ଏ ଜାଗାଟା ଅଛି, ଇନୁ ଆମେ ଇଆଡ଼ୁ ଆଡ଼ୁ road ଷ୍ଟେସନକୁ ନେବାର ଜାଗା ଅଛି।
ହେଇପାରିବନି, କାହିଁକିନା ଆମର ଯେଉଁ station development ହେଉଛି, ଏପଟେ ଯେଉଁ development ଆମେ କରୁଛୁ, ତା ଅନୁସାରେ ସବୁ waiting area ସବୁ develop ହେଇଛି, ସେପଟୁ road ଯାକୁ ପଡ଼ିବ।
କୋଉ road?
Parking ସବୁ ତ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଯେତେବେଳେ
ନାଇଁ, but ଆମେ ଗୋଟେ କଥା କରିବା, road ଆମେ ଷ୍ଟେସନକୁ ଏଇଠୁ ବି entry କରିପାରିବା।
ଗୋଟେ ପଟ entry, ଗୋଟେ ପଟ exit ଦିଆହେଉଛି। ଆମର ଇଏ ପଟୁ exit ଆପଣଙ୍କ ଯେଉଁ bus stand ପଟୁ ତାକୁ exit, ସେପଟେ exit,
bus ପଟେ।
ନାଇଁ, entry ତ ଇଆଡ଼େ ଅଛି ନା ଗୋଟେ।
ଏପଟେ ଗୋଟେ ପଟେ ସେଠି entry, ଯୋଉଠି entry ଅଛି ସେଇଠି entry ଦେଉଛୁ।
ନାଇଁ, ଇଏ ଗୋଟେ entry ଅଛି ନା, ଆପଣ exit ସେ ନାଇଁ।
ନାଇଁ, exit ତ ସେପଟେ ବାହାରୁଛି, ଇଏ ନୂଆ drawing ହେଇଛି।
ନାଇଁ, ଆପଣଙ୍କ ଯେନ୍ drawing ଅଛି।
Drawing में तो ଅଛି ନା ये road.
ନାଇଁ, ଦାଦା ଯେଟା କହିଲେ ସେଟା ଯଦି ହେଇପାରୁଛେ ବୋଲେ बहुत
नहीं, drawing में है, यहाँ पे entry है, उधर से exit है।
ना हो जाएगा तो बहुत अच्छा।
ଆପଣ drawing ଅଛି ଆପଣଙ୍କ ପାଖରେ? ନାଇଁ, ମୋର ଖାଲି ଗୋଟେ କଥା ଜାଣିବାର ଅଛି। ଷ୍ଟେସନର ଇ ପାର୍ଟରେ ଆପଣ parking କଲେ ବି ତ road ହେଇକରି ଆଇବା ନା, ସେ ରୋଡଟା ବି include କରିହେବ। ଆପଣ ମୋତେ ଟିକେ ବତେଇଦେବେ।
ନୂଆ
ଏଇ ପଟେ ଯୋଉ ବାହାର କରିବେ ଦାବି, ଝାରସୁଗୁଡ଼ାବାସୀଙ୍କର 50 ବର୍ଷର ଦାବି Chowkipada ଆରଓବି, ଯେଉଁଟା ନିର୍ବାଚନ ପ୍ରତିଶ୍ରୁତି ଥିଲା, ଆଜି tender ପ୍ରକ୍ରିୟା ଶେଷ ହେଇଯାଇଛି। ଏଥିରେ ଯେଉଁ ଦୋକାନୀମାନେ କ୍ଷୟକ୍ଷତି ସହିବେ ତାଙ୍କୁ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା ରହିଛି। ସବୁଥିରୁ ବଡ଼ କଥା ହେଲା, Odisha ସରକାର railway lander ପଇସା ମଧ୍ୟ deposit କରିଛନ୍ତି ଏବଂ ଏ Jharsuguda ନୂତନ ନିର୍ମାଣର ଗୋଟେ ଅଂଶ ବିଶେଷ। ୟା ପରେ ଆପଣ ଦେଖିବେ ସରବାଲ ଓଭରବ୍ରିଜ୍ର କାର୍ଯ୍ୟ ମଧ୍ୟ ଶେଷ ହେଇଯିବ। ତାପରେ Ghanshyam Hemlata railway ବ୍ରିଜ୍ର କାର୍ଯ୍ୟ କିଭଳି ଆରମ୍ଭ ହେବ ତାର ଉଦ୍ୟମ କରାଯିବ। ତାପରେ power house ରୋଡ଼ରେ କିଭଳି ଭାବରେ ଗୋଟେ railway bridge କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ସବୁଥିରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ Patnaik Jharsuguda ନୂତନ ନିର୍ମାଣରେ ଯେଉଁ ଜାଗାରେ ବି railway overbridge କରାଯିବ ସମସ୍ତ କଥାକୁ ଏବଂ ସମସ୍ତ ଯାହା ଅର୍ଥ ଦରକାର ତାର ବ୍ୟବସ୍ଥା କରିବା ପାଇଁ ରାଜି ହେଇଛନ୍ତି। ତା ସହିତ ପ୍ରସନ୍ନ Panda ଛକରେ ମଧ୍ୟ overbridge ହେବ ଏବଂ Jharsuguda ନୂତନ ନିର୍ମାଣର ଏ ଗୋଟେ ଅଂଶ ବିଶେଷ।
ଆଜ୍ଞା, କାମ କେବେ ଆରମ୍ଭ ହେବ ଏବଂ ଶେଷ ହେବାର ଅବଧି କେବେ ପର୍ଯ୍ୟନ୍ତ?
ଶୁଣନ୍ତୁ, କାମ ଆରମ୍ଭ ହେଇଯିବ ଏଇ ମାସେ, within 2-3 month, ଏବଂ ଅବଧିଟା ମୁଁ ଭାବୁଛି ସେଟା ସେମାନେ ତାଙ୍କର tender ପ୍ରକ୍ରିୟାରେ ରଖିଥିବେ, ମୁଁ ପଚାରିକି ବୁଝିକି କହିଦେବି। ଏବଂ ଏହାଦ୍ୱାରା ଝାରସୁଗୁଡ଼ାର ବିକାଶ ବହୁତ ଭାବରେ ହେବ, ଲୋକେ ଏହାର ଉପକୃତ ହେବେ। ଏବଂ ଏଥିରେ ଆପଣ ଦେଖୁଛନ୍ତି ଆମର ପୂର୍ବତନ chairman Tapas ବାବୁ, Sanjeev ବାବୁ, ଆମର ପୂର୍ବତନ chairman Harish ବାବୁ, vice chairman ଆମର Venugopal, chairman madam, ଆମର ସମସ୍ତେ ଏହାର ଦାବି ଥିଲା ଆମର ସମସ୍ତଙ୍କର, ଏବଂ ଅନ୍ୟାନ୍ୟ ଯେତେ councillor ଏବଂ ବହୁତ ବୁଦ୍ଧିଜୀବୀମାନଙ୍କ ମଧ୍ୟ ଦାବି ଥିଲା। ତେଣୁ
ଆଜ୍ଞା, ବାରମ୍ବାର ସମୀକ୍ଷା ହଉଛି କିନ୍ତୁ କାମ ଆରମ୍ଭ ହେଇପାରୁନି। କାହିଁକି କାମ ଆରମ୍ଭ ହେଇପାରୁନି ବୋଲି ଭାବୁଛନ୍ତି?
50 ବର୍ଷରେ ଆପଣ ସମୀକ୍ଷା କରୁଥିଲେ, ସେତେବେଳେ ପ୍ରଶ୍ନ କଲେ ନାହିଁ। ଯେତେବେଳେ tender ପ୍ରକ୍ରିୟା ଶେଷ ହେଲା, କାର୍ଯ୍ୟ 3 ମାସ ଭିତରେ ଆରମ୍ଭ ହେବ, ଆପଣ ପଚାରୁଛନ୍ତି କାହିଁକି ଡେରି ହେଉଛି। ଗୋଟିଏ କାର୍ଯ୍ୟକ୍ରମ କରାଗଲେ ଥଇଥାନର ବ୍ୟବସ୍ଥା ରହିଛି, tender ପ୍ରକ୍ରିୟା ରହିଛି, ଏବଂ ଏ ଗୋଟେ ବିରାଟ ଆରଓବି, ଏଇଟା ଏମିତି ଛୋଟିଆ ଆରଓବି ନୁହଁ, ଏ ଝାରସୁଗୁଡ଼ାର ସ୍ୱପ୍ନ ସଫଳ ହେବ 50 ବର୍ଷ। ତେଣୁ ମୁଁ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। Thank you.
କାହିଁ ଗଲା, କାହିଁ ଗଲା?
नहीं, दादा ନିଜେ କହିଲେ କି ସେ ନ
तुम कुछ पूछने वाले हो क्या?
ए बैठ गया है।
नहीं।
शाबाश, एक number काम करते हैं।
मिल जाएगा क्यों? हो गया हो।